ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପତି ପତ୍ନୀ ଭିତରେ ବା ପ୍ରେମୀ ପ୍ରେମିକା ଭିତରେ, ବିଶେଷ ଭାବରେ ଏଇ ଦୁଇ ଜଣ ପତି ପତ୍ନୀ ବା ପ୍ରେମୀ ପ୍ରେମିକା ଭିତରେ ଯଦି କୌଣସି ତୃତୀୟ ବ୍ୟକ୍ତି ଆସୁଛନ୍ତି, ଆମେ ତାଙ୍କୁ କେମିତି ସେଇ ଲାଇଫରୁ ହଟେଇବା। ପରକୀୟା ପ୍ରୀତିକୁ ଏହାକୁ କୁହାଯାଏ ପରକୀୟାପ୍ରୀତି। ଯେ କିଏ ବି ଆସୁନା କାହିଁକି, ଆମେ ସେ ସମ୍ପର୍କକୁ ହଟେଇବା। ଏକ ପତି ପତ୍ନୀ ଭିତରେ, ପ୍ରେମୀ ପ୍ରେମିକା ଭିତରେ କେମିତି ସୁନ୍ଦର ସମ୍ପର୍କ କଣ୍ଟିନ୍ୟୁ କରିବ, ତାରି ଉପରେ ମୁଁ କହିବି। ମାଟିର ତାୱା ଦ୍ୱାରା ଆପଣ ହଟେଇ ଦେବେ ଆପଣଙ୍କର ଶତ୍ରୁକୁ। ରାତି 11ଟା ପରେ ଆପଣ ମାଟିର ତାୱା ଆଣିବେ। ମାଟି ତାୱାରେ ଆପଣ ଅଙ୍ଗାରରେ ଯେଉଁ ତାୱାଟା ଗ୍ୟାସ୍ ଆଡ଼କୁ ରହିବ ସେ ଜାଗାରେ ସପୋଜ୍ ଆପଣ ହେଲେ ହଜବେଣ୍ଡ, ଆପଣଙ୍କର ୱାଇଫ୍ର କାହା ସହିତ ଆଫେୟାର ଅଛି ବା ଆପଣଙ୍କର ପ୍ରେମିକା ସହିତ କାହାର ଆଫେୟାର ଅଛି, ଯେଉଁ ପୁଅ ସହିତ ଆଫେୟାର ଅଛି ସେ ପୁଅ ନାଁକୁ ତଳେ ଲେଖିବେ। ଯେଉଁଟା ଚୁଲାରେ ବସିବ ଯେଉଁ ପଟଟା ଅଙ୍ଗାରରେ ଲେଖିବେ, ଉପର ପଟରେ ଆପଣଙ୍କର ୱାଇଫ୍ର ନାଁ ଲେଖିଦେଲେ। ଯଦି ଆପଣଙ୍କର ହଜବେଣ୍ଡଙ୍କର ଅଛି, ଆପଣଙ୍କର ହଜବେଣ୍ଡର ଯାହା ସହିତ ରିଲେସନ୍ ଅଛି ତାଙ୍କ ସହିତ ତାଙ୍କ ନାଁଟା ତଳେ ଲେଖିବେ, ଆପଣଙ୍କ ହଜବେଣ୍ଡଙ୍କ ନାଁ ଉପରେ ରଖିବେ। ମାନେ ଯିଏ ଆପଣଙ୍କ ଲାଇଫ୍ ଭିତରକୁ ଆସିଛି ତା ନାଁଟା ତଳେ ଲେଖିଦେବେ, ଅଙ୍ଗାରରେ ଲେଖିଦେଲେ। ତାୱାକୁ ବହୁତ ଜୋରରେ ଆପଣ କ'ଣ କରିବେ, ଗରମ କରିବେ, ଗ୍ୟାସ୍ରେ ହେଉ ଚୁଲାରେ ହେଉ, ବହୁତ ଆପଣ ଗରମ କରିଦେବେ। ଗରମ କରି ଆପଣ ରୁଟି ବନେଇବେ। ରୁଟି ବନେଇବେ, ଯେଉଁ ରୁଟି ଆପଣ ବନେଇବେ ସେଥିରେ ଆପଣ ସୋରିଷ ତେଲ ପକାଇବେ, ଲୁଣ ଟିକେ ପକାଇବେ, ଲୁଣ ତ ପଡ଼ିବ, ସୋରିଷ ତେଲ ପଡ଼ିବ, କଳା ରାଶି ପଡ଼ିବ। ଏଥିରେ ଆପଣ ଗୋଟେ ରୁଟି ବନେଇବେ। ଗୋଟେ ଦୁଇଟା ଯେତେଟା ରୁଟି ବନାଉଛନ୍ତି ବନାନ୍ତୁ, ଆପଣ ରୁଟି ବନେଇଦେବେ। ରୁଟିକୁ ଆପଣ ଏଇ ତାୱାଟା ଯେତେବେଳେ ବହୁତ ଗରମ ହେବ, ଏ ରୁଟିକି ତା ଉପରେ ଆପଣ ପକାଇବେ, ଏପଟ ସେପଟ କରିବେ, ରୁଟି ପୁରା ହେବ। ଆପଣ ଯେତେଟା ରୁଟି କରିବା କଥା କରିପାରନ୍ତି, ସେମିତି କିଛି ନାହିଁ, ଗୋଟେରୁ ଅଧିକ କରିପାରନ୍ତି, ଦୁଇଟା ତିନିଟା ଯେତେଟା କରୁଛନ୍ତି କରନ୍ତୁ। ରୁଟିକୁ କରିସାରିଲା ପରେ ଆପଣଙ୍କର ସେ ରୁଟି ଉପରେ ଅଙ୍ଗାରରେ ଆପଣଙ୍କର ହଜବେଣ୍ଡଙ୍କ ନାଁ ମାଇନସ୍ କରିବେ, ସେ ଲେଡ଼ିର ନାଁ, ଆପଣଙ୍କର ୱାଇଫ୍ର ନାଁ ମାଇନସ୍ କରିବେ, ସେ ଯେଉଁ ଅଲଗା ଯେଉଁ ପୁରୁଷ ତାଙ୍କ ନାଁକୁ ଆପଣ ଅଙ୍ଗାରରେ ରୁଟି ଉପରେ ମାଇନସ୍ କରିଦେଲେ। ମାଇନସ୍ କଲା ପରେ ଏଟାକୁ ଆପଣ କରିବେ ରାତି ସନ୍ଧ୍ୟା ପରେ କରନ୍ତୁ, କାରଣ ସୂର୍ଯ୍ୟ ଅସ୍ତ ହେଲା ପରେ ହିଁ ଏ ଉପଚାରକୁ ଆପଣ କରିବେ। ରାତିରେ ତ ବହୁତ ରାତିରେ କଲେ ବହୁତ ଭଲ, କିନ୍ତୁ ଆପଣ ଯଦି ଲେଡ଼ି ଅଛନ୍ତି, ଆପଣ ବେଶୀ ଲେଟ୍ ରାତିରେ ବାହାରକୁ ଯାଇପାରିବେନି, ଡର ଲାଗିବ, ତ ସୂର୍ଯ୍ୟାସ୍ତ ପରେ ଆପଣ କରିବେ। ଏଇଟା କରିବା ସମୟରେ କେହି ଦେଖିବେନି, ଆପଣ କାହାକୁ କିଛି କହିବେନି। ଆପଣ କରିସାରିଲା ପରେ ରୁଟି, ଏ ତାୱା ଆଉ ରୁଟିକୁ ନେଇ ଆପଣ କୌଣସି ଚାରି ଛକ ପାଖକୁ ଯିବେ। ଚାରି ଛକ ପାଖକୁ ଯାଇ ଆପଣଙ୍କର ହଜବେଣ୍ଡକୁ ଆପଣ ରାଗିବେନି, ଆପଣ ତାଙ୍କୁ ଭିତରୁ କ୍ଷମା କରିଦେବେ କି ଯେମିତି ଗୋଟେ ପୂର୍ବ ସମ୍ପର୍କ ଥିଲା ସେମିତି ମାଇଣ୍ଡ ମନ ଭିତରକୁ ଆଣିବେ କି ଭଲ ସମ୍ପର୍କଟାକୁ ଆଣିବେ। ଏବଂ ଯେଉଁ ଲେଡ଼ିଙ୍କ ସହିତ ବା ଯେଉଁ ପୁରୁଷଙ୍କ ସହିତ ସମ୍ପର୍କ ଯିଏ ଆସୁଛନ୍ତି ତାଙ୍କୁ କହିବେ କି ବାହାରି ଯାଅ, ତାଙ୍କ ଉପରେ ରାଗିବେନି, ତୁମେ ତୁମର ସଂସାରରେ ଖୁସି ରୁହ, ମୋ ସଂସାରରେ ମୋତେ ଖୁସି ଦିଅ। ଏମିତି କହି ଆପଣ ସେ ତାୱାକୁ ଦୁଇ ଫାଳ କରିଦେବେ। ଦୁଇ ଫାଳ କରିଦେଲେ, ଆପଣ ଦୁଇ ଫାଳ କଲା ପରେ ଆପଣ ହାତକୁ ଏମିତି କ୍ରସ୍ କରିବେ। କ୍ରସ୍ କରି ଏଇଟାକୁ ଆପଣ ମନେ ରଖନ୍ତୁ, ଏହାକୁ ପୂର୍ବ ଏବଂ ପଶ୍ଚିମ ଦିଗକୁ ଫିଙ୍ଗିବେ। ମାନେ ହାତଟାକୁ ଏମିତି କରିବେ, ଏଇଟା ସପୋଜ ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ। ଏ ତାୱା ଗୋଟେ ଫାଳକୁ ଏମିତି ଫିଙ୍ଗିଦେବେ, ହାତକୁ କ୍ରସ୍ କରି ଫିଙ୍ଗିବେ, ଆଉ ଗୋଟେକୁ ଏମିତି ଫିଙ୍ଗିଦେବେ। ଦୁଇ ପଟକୁ ଦୁଇଟା ତାୱାକୁ ଆପଣ ଫିଙ୍ଗିଦେଲେ, ଦୁଇ ଫାଳ କରି ଫିଙ୍ଗିଦେଲେ। ଆପଣ ଯଦି ଡାଉଟ୍ ରହିବ ଏ ତାୱା ଯଦି ଆଉ ଦୁଇ ଫାଳ ହେଇଗଲା କ'ଣ କରିବା ତାକୁ, ଆପଣ ତାକୁ କେବଳ ପୁଣି ଧରିକି ସେଇ ପୂର୍ବ ପଶ୍ଚିମକୁ ହିଁ ତାୱାକୁ ଫିଙ୍ଗିବେ, ଚାରି ଦିଗକୁ ଫିଙ୍ଗିବେନି, କେବଳ ପୂର୍ବ ପଶ୍ଚିମକୁ ଫିଙ୍ଗିବେ। ସେ ଯେଉଁ ରୁଟି ଆପଣ ବନେଇଥିବେ ସେ ରୁଟିକୁ ଆପଣ ଚାରି ଫାଳ କରିବେ। ଚାରି ଫାଳ କରିଦେବେ, ପ୍ରତ୍ୟେକ ଦିଗକୁ ଆପଣ ଫିଙ୍ଗିବେ। ଯେଉଁଥିରେ ଆପଣ ରୁଟି ବନେଇଥିଲେ ଏବଂ ଯେଉଁ ତା ଉପରେ ତଳେ ଯେଉଁ ନାଁ ଲେଖିଥିଲେ, ଆପଣ ଚାରି ଫାଳ କରିଦେଲେ। ସେମିତି ଭାବରେ ଆପଣ ହାତକୁ ଏମିତି କ୍ରସ୍ କରିବେ। କ୍ରସ୍ କରିଦେଲେ ଏ ପାଖରେ ଏଇ ହାତଟାକୁ ଏମିତି କଲେ ଏମିତି ଫିଙ୍ଗିବେ, ଏଟାକୁ ଏମିତି ଫିଙ୍ଗିବେ। ଏ ଗଲା ପୂର୍ବ ପଶ୍ଚିମ। ପୁଣି ଦକ୍ଷିଣ ଉତ୍ତର ଏମିତି କରିବେ, ଦକ୍ଷିଣ ଉତ୍ତରକୁ ଦକ୍ଷିଣ ପଟକୁ ଫିଙ୍ଗିଦେବେ, ଉତ୍ତରକୁ ଫିଙ୍ଗିଦେବେ। ଯଦି ସେ ଦେଖିବେ, ନଜର କରିବେ, ଯଦି ସେ ରୁଟିକୁ କେହି ଖାଇ ଦେଇଛନ୍ତି, ଏହା ଶୁଭ ସଂକେତ। କେବେ ବି ଆପଣଙ୍କ ସମ୍ପର୍କକୁ କେହି ନଷ୍ଟ କରିପାରିବେନି, ହଟିଯିବ ସେ। ଯିଏ ଆପଣଙ୍କ ଲାଇଫ୍ ଭିତରକୁ ଆସିଥିବ ସେ ହଟିଯିବାଟା ହିଁ ସିଓର। ଏମିତି ରିଲେସନ୍ ବେଶୀ ଦିନ ବି ରହେନି, ଏ ବହୁତ କମ୍ ଦିନ ପାଇଁ ଆସନ୍ତି, କିନ୍ତୁ ଯେତିକି ଦିନ ରହନ୍ତି କଳହ କରନ୍ତି, ତାଙ୍କୁ ଆମେ କେମିତି ଶୀଘ୍ର ହଟେଇବା। ତ ଏଇଟାକୁ ଆପଣ କରିବେ। ଯଦି କୌଣସି ବିଶେଷତଃ ଗାଈ କୁକୁର ଏମାନେ ତ ବିଶେଷ ଭାବରେ ଯାଇଥାନ୍ତି, ଯଦି କୁକୁର ପାଖରେ ଅଛନ୍ତି ଆପଣ, ସେମାନେ ଯଦି ଖାଇଦେଲେ ଏଇଟା ବହୁତ ଶୁଭ ହେଇଥାଏ।
ଆପଣ ଏଟାକୁ କେଉଁଦିନ କରିବେ? ଆପଣ ଏଟାକୁ କେବଳ ମଙ୍ଗଳବାର ଆଉ ଶନିବାରରେ କରିବେ। ସୂର୍ଯ୍ୟ ଢଳିଗଲା ପରେ ଆପଣ ଏଟାକୁ କରିବେ। ଆପଣ କିଛିଟି ଆପଣ କହିବେ, ଭାବି କେତେ ଦିନ କରିବି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେତେ ଥର କରିବି, କେତେ ଥର ନାହିଁ। ଆପଣ ଯେତେ ମାନେ ଶ୍ରଦ୍ଧା ଆଉ ବିଶ୍ୱାସ ଦେବେ, ନାହିଁ ଏଇଟା କଲେ ହଟିଯିବ ସବୁ, ଦେଖିବେ ନିହାତି ଭାବରେ ଏ ସମ୍ପର୍କ ହଟିଯିବ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଏଇଟା କଲେ କାହାକୁ କହିବେନି, ଆଉ କରିବା ସମୟରେ କେହି ଦେଖିବେନି, ଏଇଟା କଲାବେଳେ କେହି ଦେଖିବେନି। ଏବଂ କରିଚାଲନ୍ତୁ, ମଙ୍ଗଳବାର ଶନିବାର କରିଚାଲନ୍ତୁ, ଦେଖିବେ କିଛିଟି ଦିନ କରିଚାଲନ୍ତୁ। ଯଦି ଆପଣଙ୍କର ପ୍ରକୃତରେ ସେଇ ଭଲ ପାଇବା ନେଇକି ଆପଣ ଚାହୁଁଥିବେ ସମ୍ପର୍କ ଫେରିଆସୁ, ସେ ହଟିଯାଉ, ଆପଣ ଗୋଟେ ପୁଣି ମଧୁର ସମ୍ପର୍କ ଚାହୁଁଛନ୍ତି, କ୍ଷମା କରିବେ, ଭିତରୁ ରାଗ ରଖିବେନି, ଦେଖିବେ ପୁଣି ସମ୍ପର୍କ ଫେରିଆସିବ। ସେ ଯିଏ ଆସିଥିବ ସେ ତା ବାଟରେ ହଟିଯିବ। ଶ୍ରଦ୍ଧାର ସହିତ କରନ୍ତୁ।